ସେବା ହିଁ ଧର୍ମ ସଂଘର ନେସନ୍ ଚାଇଲ୍ଡ କେୟାର ଆଶ୍ରମରେ ସେବା। 19/12/2021 ତାରିଖ ରବିବାର ଦିନ ବଡ଼ଚଣା ଅଞ୍ଚଳରେ ଅଗ୍ରଣୀ ସେବା ସଂଘ ସେବା ହିଁ ଧର୍ମ ପକ୍ଷରୁ ବଡ଼ଚଣା ବ୍ଲକ ବୁଢ଼ାକେନ୍ଦୁଆ ଗ୍ରାମର ନେସନ୍ ଚାଇଲ୍ଡ କେୟାର ଠାରେ ଅନ୍ତେବାସୀମାନଙ୍କ ପାଇଁ ସେବା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସେବା ସଂଘର ସଭ୍ୟ ସଭ୍ୟାମାନେ ସ୍ୱହସ୍ତରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ପ୍ରାୟ 60 ଜଣ ଅନ୍ତେବାସୀମାନଙ୍କ ସହିତ ଉପସ୍ଥିତ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ନେଇ ପ୍ରାୟ 100 ଜଣଙ୍କ ପାଇଁ ଭୋଜନର ବନ୍ଦୋବସ୍ତ କରାଯାଇଥିଲା। ସେବା ସଂଘ ତରଫରୁ ଅନ୍ତେବାସୀମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯିବାର ଆୟୋଜନ କରାଯାଇଥିଲା। ସଂଘର ଅନୁରୋଧ କ୍ରମେ ଦର୍ପଣ ତହସିଲର ତହସିଲଦାର ଶ୍ରୀଯୁକ୍ତ ପ୍ରଦୀପ କୁମାର ସେଠୀ ମହୋଦୟ ଉପସ୍ଥିତ ରହି ଶୀତବସ୍ତ୍ର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ତହସିଲଦାର ମହୋଦୟଙ୍କ ତରଫରୁ ଫଳ, ବିସ୍କୁଟ ଆଦି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିସହିତ ସେବା ହିଁ ଧର୍ମ ସଂଘର ଅନୁରୋଧ ରକ୍ଷା କରି ବଡ଼ଚଣା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରଶ୍ମି ରଞ୍ଜନ ପ୍ରସାୟତଙ୍କ ଅନୁମୋଦନ କ୍ରମେ ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ବାଉଁଶମୂଳି ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ଧନଞ୍ଜୟ ବେହେରାଙ୍କ ନେତୃତ୍ୱରେ ଅନାଥ ଆଶ୍ରମରେ ଉପସ୍ଥିତ ରହି ଅନାଥ ଆଶ୍ରମର ଅନ୍ତେବାସୀ ପିଲାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପୂର୍ବକ ଆବଶ୍ୟକୀୟ ଚିକିତ୍ସା ପ୍ରଦାନ କରିଥିଲେ। ସଂଘର ସଭ୍ୟ ସଭ୍ୟାମାନେ ତହସିଲଦାର ଶ୍ରୀଯୁକ୍ତ ସେଠୀ ଓ ଡକ୍ଟର ଶ୍ରୀଯୁକ୍ତ ପ୍ରସାୟତ, ଶ୍ରୀଯୁକ୍ତ ବେହେରା ଓ ଅନ୍ୟାନ୍ୟ ସମସ୍ତ ସହଯୋଗୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ଓ ସେବା କାର୍ଯ୍ୟ ପାଇଁ ସ୍ଥାନୀୟ ଜନସାଧାରଣ ସେବା ସଂଘକୁ ସାଧୁବାଦ ଜଣାଇଥିଲେ। Bureau report, ଉତ୍କଳ 7 live.